ହେଇଗଲାଣି, ଖାଲି ପନିରଟା ପଡ଼ି।
ମସ୍ତ ହେଇଛି।
ଖତରନାକ ଟେଷ୍ଟ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଟିକେ ବ୍ଲଗ୍ଟା ଟିକେ ଲେଟ୍ରେ ଷ୍ଟାର୍ଟ ହେଲା। ଏବେ ଆସି ଟାଇମ୍ ହେଇଗଲାଣି 12:30। ତ ମୋର ଏବେ ଭାତ ଡାଲି ବି ମୁଁ କରିସାରିଲାଣି, ଖାଲି ଭଜାଟା ବସିଛି। ତ ଆଜି ସେ ଫାର୍ଷ୍ଟ ସିଫ୍ଟ ଯାଇଛନ୍ତି, ତ ମୁଁ ଆଜି ଭିଡ଼ିଓ ବନେଇ ପାରିନଥିଲି, ବ୍ଲଗ୍ଟା ଲେଟ୍ରେ ଷ୍ଟାର୍ଟ କଲି ସେଥିପାଇଁ। ତ ସେପଟେ ଭାତ ଆଉ ଡାଲି ବି କରିସାରିଲାଣି, ଏପଟେ ସଜନା ଛୁଇଁ ଆଉ ଆଳୁ ଭଜା ବସି ହେଇଗଲା ପରେ ସରିଲା। ତ ଟାଇମ୍ ଆସି 1:10 ହେଲାଣି। ତ ଏବେ ଫାଇନାଲି ମୋ ରୋଷେଇ ସରିଲା, ତ ମୁଁ ଚାଲିଲି। ମୋର ରୋଷେଇ ସରିଗଲାଣି। ତ ଏବେ ମୁଁ ଭାତ, ଡାଲି, ସଜନା ଛୁଇଁ ଭଜା, କାକୁଡ଼ି, ଲେମ୍ବୁ ଆଉ ବାସ୍ ମୁଁ ଖାଇକି ଆପଣମାନଙ୍କ ସହିତ କଥା ହେଉଛି। ହେଲାଣି ସନ୍ଧ୍ୟା 5ଟା, ଆଉ ଏବେ ମୁଁ ଶୋଇ ପଡ଼ିଥିଲି ଟିକେ। ତମେ କ'ଣ କରୁଥିଲ?
ମୁଁ ବସିକି ଭିଡ଼ିଓ ଅପଲୋଡ଼ କରୁଥିଲି।
ଭିଡ଼ିଓ ଅପଲୋଡ଼ କରୁଥିଲ?
ବସିକି ଭିଡ଼ିଓ ଅପଲୋଡ଼ କରୁଥିଲି। ଆଉ ଏବେ ଆମେ ଯାଉଛୁ ମାର୍କେଟ ଟିକେ ଯିବୁ, କ୍ରୋମ୍ ଯିବାର ଅଛି, କିଛି ଜିନିଷ ଆଣିବାର ଅଛି। ଦେଖାଯାଉ ଆଣିବି କି ନ ଆଣିବି, କିଛି ଗ୍ୟାରେଣ୍ଟି ୱାରେଣ୍ଟି ନାହିଁ। ଇଚ୍ଛା ହେଲେ ଆଣିବି, ନହେଲେ ନାହିଁ।
ଦେଖିବା ଆଗ। ଆଉ ଦେଖିକି ଆସିବା ଚାଲ। ତ ଆମେ ଯାଉ।
ଆମ ବୁଢ଼ୀ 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 ନୁହେଁ ଏ।
ଆକ୍ଚୁଆଲି ଆମର ଆକ୍ୱାଗାର୍ଡ଼ ଗୋଟେ ନେବାର ଅଛି, ଦେଖିବାକୁ ଆସିଛୁ ଆଜି। ଦେଖାଯାଉ କେଉଁଟା ପସନ୍ଦ ହେଉଛି। ସେମିତି କିଛି ପ୍ଲାନିଂ ନାହିଁ ନେବୁ କି ନେବୁନି, ନେବାର ତ ଅଛି, ବଟ୍ କିଛି କନଫର୍ମ ହେଇନି। ଦେଖାଯାଉ, ସେ ତ ଦେଖୁଛନ୍ତି।
वो मालूम है सेटिंग कितना हमको कितना चाहिए उतना।
वो मैनुअल टीडीएस कंट्रोलर रहता है।
हाँ, वो टीडीएस ज़्यादा चलेगा।
कितना होता है सर आपका लाइक मंजीरा और बोर के लिए?
ଡିସ୍କସନ୍ ଚାଲିଛି।
जो पीएच लेवल रहता है, मैग्नीशियम, कैल्शियम, वो 6.57 रहता है बैलेंस।
ଯିବ କି ଯିବନି।
इसमें आपको मिनिमम 20 मेंटेन करेगा एंड 250 तक रहता है। एंड विथ अल्कलाइन इसमें पीएच लेवल जो ऑप्शन रहता है, ऑप्शन नहीं रहता। जो इनपुट में मिनरल्स रहता है वही आउटपुट आएगा। ओके। इसमें टीडीएस सेट कर रहा आप जो कर रहा है टीडीएस सेट कर रहा, मगर मिनरल्स नहीं। जैसे आपको पानी बाहर
ଦେଖାଯାଉ, ଡିସ୍କସନ୍ ତ ବହୁତ ସମୟ ହେଲାଣି ଚାଲିଲାଣି, କ'ଣ ହେଉଛି କିଛି ଜଣାପଡ଼େନି।
आपको वो कॉपर आयन्स ऐड होता है इसके, लाइक कॉपर ऐसा देखे तो 15 litres, 15 litres 1 hour पे 15 लीटर्स प्यूरिफिकेशन कैपेसिटी उसमें होता है। इसमें आके आपको 20 लीटर्स होता है, मगर आपको एक मिनरल बूस्टर, मिनरल्स जो बैलेंस करने के लिए भी ऑप्शन रहता है इसमें।
बेस्ट प्राइस बोले तो 20 है और
ये ऑलरेडी ऑफर कर सर एच पेपर पे जाए।
ତ ଏବେ ଆସି ଟାଇମ୍ ହେଇଗଲାଣି 7:30। ଆମେ ଏବେ ଆସିକି ରୁମ୍ରେ ପହଞ୍ଚିଗଲାଣୁ। ଯାଇଥିଲୁ, ଦେଖିକି ଆସିଲୁ। ତ ଏବେ ଆମର ରୋଷେଇ ହେବ। ତ ଆଜି ରୋଷେଇ, ଆଜି କ'ଣ ହେବ ରୋଷେଇ ମ୍ୟାଡ଼ାମ୍?
ପନିର ଦୋ ପିଆଜ।
ପନିର ଦୋ ପିଆଜ ହେବ ଆଜି। ଆଉ ମୁଁ ତ କେବେ କରିନି, ତ ସିଏ କରିବେ। ତ ରୁଟିଟା ମୁଁ କରିବି, ଦେଖାଯାଉ।
ଦେଖାଯାଉ, ପନିର ଦୋ ପିଆଜ ଷ୍ଟାର୍ଟ କରିବା।
ଫାଷ୍ଟ ତେଲ ପଡ଼ିଲା, ପିଆଜ ପଡ଼ିଲା, ତାପରେ ଆଉ କ'ଣ ପଡ଼ିଲା?
ଲଙ୍କା ଟିକେ ପଡ଼ିଲା।
ଗ୍ରୀନ୍ ଚିଲି ପଡ଼ିଲା।
ତେଜପତ୍ର ଟିକେ।
ମସଲା।
ତାପରେ କ'ଣ ପଡ଼ିବ?
ତାପରେ ପଡ଼ିବ ଗ୍ରୀନ୍ ଚିଲି।
ଗ୍ରୀନ୍ ଚିଲି ନୁହଁ, ରେଡ୍ chilli.
Red
ତୋ ଭାଷାରେ ହେଉଛି ଲଙ୍କା ପାଉଡର ଟିକେ ବେଶୀ ପକେଇବା।
ଲଙ୍କା ପାଉଡର।
ବେଶୀ ପକେଇବା। ଲାଷ୍ଟରେ ପଡ଼ିବ ଟିକେ ନାକୁ ହଳଦୀ ପାଉଡର। ଓକେ, ବୁଝିପାରିଲୁ?
ତାପରେ କାଜୁ ପେଷ୍ଟ ପକେଇଦେଲେ। ଆକ୍ଚୁଆଲି ମୁଁ ଭିଡ଼ିଓ ବନେଇ ପାରିଲିନି। କାଜୁ ପେଷ୍ଟ ପଡ଼ିଛି ତ।
ଦେଖ କେତେ ଗ୍ରେଭି ଦେଖିଲୁ କେମିତି?
ଗ୍ରେଭି ପୁରା ସୁପର। ରୋଷେଇ କରୁଛୁ କିଏ?
ମିଷ୍ଟର ମହାନ୍ତି। ଭିଡ଼ିଓ ସୁଟିଂ କରୁଛି କିଏ? ମିସେସ୍ ମହାନ୍ତି।
ଟିକେ ଅନ ଭିଡ଼ିଓ ହଉଛି।
କାଇଁ, କ'ଣ ହେଲା? ଭିଡ଼ିଓ ହଉଛି, ହଉ କୁହ।
ଆପଣ ଏତେ ଟେଷ୍ଟି ରୋଷେଇ କେମିତି କଲେ ଟିକେ କୁହନ୍ତୁ, ପାଖକୁ ଆସିଯାଆନ୍ତୁ।
ହ୍ୟାଲୋ, ମାଇକ୍ ଚିକ୍ ଚିକ୍। ମୁଁ ଏଠି ରୋଷେଇ ଶିଖିଲି ଏଇଥିପାଇଁ, ଯେ ଆମ ମ୍ୟାଡ଼ାମ, ମୋ ହାତ ରୋଷେଇ ବହୁତ ଭଲ ଲାଗେ।
ଟିକେ ଆପଣ ସେଇଟା ତ ସତ କଥା।
ହଁ।
ମୁଁ ତ ସତ କଥା କହୁଛି, ତମ ହାତ ରୋଷେଇ ମୋତେ ବହୁତ ଭଲ ଲାଗେ। ନିଜେ ତ ମାନେ ମୁଁ ଡେଲି ମୋ ହାତ ରୋଷେଇ ଖାଉଛି।
ସେଇଥିପାଇଁ ଛୁଟି ହେଲା ମାନେ ମେଣ୍ଟାଲ, ଆଜି ରୋଷେଇ କର, please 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 please, ଆଜି ଗୋଟେ ଥର ରୋଷେଇ କର, ମୁଁ ଏଇ ଜିନିଷଟା ଖାଇବି।
ନା। ନାଇଁ।
ବେଶୀ ତ ବେଶୀ କଲିଜା କରାଟ ଖାଇବି, କଲିଜା କରାଟ ଖାଇବି ମେଣ୍ଟାଲ।
ପଡ଼ିଲା ବଟର।
ତାପରେ ଆଦେହରେ ପଡ଼ିବ ଆମର ପିଆଜ।
ପିଆଜ ଫ୍ରାଏ ସେଥିରେ ପଡ଼ିବ, ଆଉ କ'ଣ, ସିମ୍ପଲ। ଏବେ ବଟରରେ ପିଆଜ ଭଜା ହେଇକି ପିଆଜ ଏଥିରେ ପଡ଼ିଗଲା।
ପଡ଼ିଗଲା, କିନ୍ତୁ ମୋ ମ୍ୟାଡ଼ାମ ଦେଖୁଛନ୍ତି କି କମ୍ବିନେସନ କରୁଛନ୍ତି।
ଦେଖାଯାଉ ପନିର ଦୁ।
କ'ଣ ମିଲନ, ଏବେ ପନିର ପଇଲା?
ହଁ, ଟିକେ ହାଲକା ଫ୍ରାଏ କରୁଛ ନା?
ହୁଁ, ହାଲକା ବଟର ଫ୍ରାଏ। ଏ ଅଏଲରେ ବି ଫ୍ରାଏ କରିପାରିବ। ମୋ ଘରେ ବଟର ଥିଲା ବୋଲି ଫ୍ରାଏ କଲି, ଆଉ ସେମିତି କିଛି ନାହିଁ।
ଏବେ ଫେଣ୍ଟା ହେଲା।
ତ ଫାଇନାଲି ଆମ ରୋଷେଇ ସରିଗଲା। ଏବେ ଟିକେ ଦେଖିବା ଟେଷ୍ଟଟା କେମିତି ହେଇଛି। ମସ୍ତ ହେଇଛି, ଚାଖିଲୁ?
ହୁଁ, ରୁଟି ଲଗେଇ ଖାଅ।
ହୁଁ, ମସ୍ତ।
ଦେଖାଯାଉ ପନିର ଦୋ ପିଆଜ। ଏଇଟା ଆଜି ଆମର ଫାର୍ଷ୍ଟ ଟାଇମ୍ ହେଇଛି ନା? ହଁ।
କହୁଥିଲୁ ଦହି ପଡ଼ିବନି।
ତମ ଟେଷ୍ଟ।
ଭଲ ହେଇନି?
ମାନେ ଆପଣ ଏଇଭଳି ଥରେ ଟ୍ରାଏ କରନ୍ତୁ, ଦେଖିବେ ମାନେ ଟେଷ୍ଟି, ମାନେ ଆପଣ ନିଜେ କଲେ ଜାଣିପାରିବେ ଏତେ ଟେଷ୍ଟି ଲାଗୁଛି। ଏବେ ଖିଆପିଆ ସରିଗଲା। ତ ଏବେ ରାତି 9:30 ବି ହେଇଗଲାଣି। ଯେହେତୁ ଫାର୍ଷ୍ଟ ସିଫ୍ଟ ଅଛି ତାଙ୍କର, ତ ଜଲ୍ଦି ଟିକେ ଉଠିବାକୁ ପଡ଼ିବ ରାତି 4ଟାରୁ। ତେଣୁ ଟିକେ ଜଲ୍ଦି ବି ଶୋଇପଡ଼ିବୁ। ତ ସବୁ କାମ ବି ମ୍ୟାକ୍ସିମମ୍ ସରିଗଲା, ଆଉ ଏବେ ଯାଉଛୁ ରେଷ୍ଟ ନେବୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନଙ୍କ ଭଲ ପାଇବା ଆଉ ନିହାତି ଆବଶ୍ୟକ। ପର୍ଯ୍ୟନ୍ତ ଆପଣ ଆମ ଭିଡ଼ିଓ ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ। ରହିଲୁ, ଟାଟା,